ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଆମ ଇଚ୍ଛା ଅନୁସାରେ ଏଠି କିଛି ଘଟେ ନାହିଁ। ଆଉ ଟିକିଏ ପରେ କ'ଣ ଘଟିବ ତା ଆମକୁ ଜଣା ନାହିଁ। ସବୁ ତାଙ୍କରି ଇଚ୍ଛାରେ। ଏମିତି ଭାବଟିଏ ଯଦି ଭିତରେ ଅଛି, ଘଟଣା ସବୁ ଆସେ ଏବଂ ଯାଏ ସେଇ ପରମ ସତ୍ତାଙ୍କର ନିର୍ଦ୍ଦେଶରେ। ସଦ୍ଗୁରୁଙ୍କୁ ସବୁକିଛି ଜଣା, ତେବେ ମନ ସେଠି ତାଙ୍କରି ପାଖରେ ନିମଜ୍ଜିତ ହୁଏ, ମଥା ନତ ହୁଏ। ଆରତି ଦର୍ଶନ।
ଓಂ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇଙ୍କ ଆରତୀରେ, କାକଡ଼ ଆଳତୀରେ ସ୍ଥାନିତ ହେଇଛି ମହାନ ସନ୍ଥମାନଙ୍କ ଭିତରେ ତୁକାରାମ, ନାମଦେବ ଆଉ ଜନାବାଇଙ୍କର ଭଜନ। ସେ କହୁଛନ୍ତି, ତୁଜ କାୟ ଦେଉ ସାବଲ୍ୟା ମି ଖାୟା ତରି ହୋ। ହେ ଶ୍ୟାମ, ହେ କୃଷ୍ଣ, ଆପଣଙ୍କ ପାଇଁ ମୁଁ ନୈବେଦ୍ୟରେ କ'ଣ ଆଣିବି? ହେ ସଦ୍ଗୁରୁ, କି ପ୍ରସାଦ ଆପଣଙ୍କୁ ଅର୍ପଣ କରିବି? ଶ୍ରୀହରି ତ ଜାଣନ୍ତି ଆପଣଙ୍କର ଭକ୍ତ ନାମଦେବଙ୍କର ସେବା କରୁଥିବା ମୁଁ ଜଣେ ଅବଳା ଦାସୀ। ଜନାବାଇ କହୁଛନ୍ତି। ଜନାବାଇ ନାମଦେବଙ୍କ ଘରେ ଭୃତ୍ୟ ଭାବରେ କାମ କରୁଥିଲେ ତାଙ୍କ ନିକଟରେ, କିନ୍ତୁ ସେ ବି ଜଣେ ସନ୍ଥ ପାଲଟିଗଲେ ଏବଂ ଏପରି ସୁନ୍ଦର ଭାବପୂର୍ଣ୍ଣ ରଚନାମାନ କରିଛନ୍ତି, ଯାହାକି ବାବାଙ୍କ ଆରତୀରେ ବି ସାମିଲ ହେଇଛି, ବାବାଙ୍କ ଆରତୀରେ ସ୍ଥାନିତ ହେଇଛି। ସେ କହୁଛନ୍ତି, ତୁଜ କାୟ ଦେଉ ସାବଲ୍ୟା ମିଖାୟା ତରି ହୋ, ତୁଜ କାୟ ଦେଉ ସଦ୍ଗୁରୁ ମିଖାୟା ତରି, ମି ଦୁବଲି ବଟିକ ନାମ୍ୟାଚି ଜାଣୁ ଶ୍ରୀହରି। ଶ୍ରୀହରି ଜାଣିଛନ୍ତି ଯେ ମୁଁ ତ ଭକ୍ତ ନାମଦେବଙ୍କର ଜଣେ ଅବଳା ଦାସୀ, ମୁଁ ଆପଣଙ୍କ ପାଇଁ କି ପ୍ରସାଦ ଅର୍ପଣ କରିବି? ହେ ଶ୍ୟାମ, ହେ କୃଷ୍ଣ, ମୁଁ ନୈବେଦ୍ୟରେ କ'ଣ ଆଣିବି ଆପଣଙ୍କ ପାଇଁ? ଉଚ୍ଛିଷ୍ଟ ତୁଲା ଦେଣି ଗୋଷ୍ଠ ନା ବରି, ତୁ ଜଗନ୍ନାଥ ତୁଜ ଦେଉ କଶୀରି ଭାକରି। ଉଚ୍ଛିଷ୍ଟ ଭୋଜନ ତ ଆପଣଙ୍କୁ ଅର୍ପଣ କରାଯାଇପାରିବ ନାହିଁ, ଆପଣ ତ ଜଗନ୍ନାଥ। ସାଇନାଥଙ୍କୁ ଏମିତି ପ୍ରାର୍ଥନା କରାଯାଉଛି ଯେ ଆପଣଙ୍କୁ ତ ଉଚ୍ଛିଷ୍ଟ ଭୋଜନ ଅର୍ପଣ କରାଯାଇପାରିବ ନାହିଁ, ଆପଣ ତ ଜଗନ୍ନାଥ, ଆପଣଙ୍କର ପ୍ରସାଦ ମୁଁ କିପରି ଆପଣଙ୍କୁ ଅର୍ପଣ କରିବି? ସବୁ ତ ଆପଣଙ୍କର ପ୍ରସାଦ ହେ ପ୍ରଭୁ, ସେ ପ୍ରସାଦକୁ ମୁଁ ପୁଣି ପୁନରୂପୀ ଆପଣଙ୍କୁ କିପରି ଅର୍ପଣ କରିବି? ହେ ସଖା, ହେ ଦେବ, ମୋର ଏ ପ୍ରକାର ପରୀକ୍ଷା କରନ୍ତୁ ନାହିଁ। ହେ ଶ୍ରୀକାନ୍ତ, ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ ଶ୍ରୀକାନ୍ତ, ହେ ଶ୍ରୀକାନ୍ତ, ଏତିକି ଅନ୍ତତଃ କୃପା କରନ୍ତୁ ଯେ ବର୍ତ୍ତମାନ ରାତ୍ର ବିଳମ୍ବ ହୋଇଗଲାଣି, ଆଉ କିଛି ସମୟ ପରେ ମନ୍ଦିରରେ ଆପଣଙ୍କର କାକଡ଼ ଆଳତୀ ଆରମ୍ଭ ହେବ, ଭକ୍ତମାନେ ସେହି ସମୟରେ ବିଭିନ୍ନ ପ୍ରକାର ନୈବେଦ୍ୟ ଧରି ଉପସ୍ଥିତ ହେବେ। ହେ ପ୍ରଭୁ, ଆଉ ମୋର ଆଉ ଏତିକି ପରୀକ୍ଷା କରନ୍ତୁ ନାହିଁ, ମୋତେ ଦୟାକରି ଆପଣ ମାଫ କରିଦିଅନ୍ତୁ ଆଉ ମୋତେ କୃପା ପ୍ରଦାନ କରନ୍ତୁ। ଏଇଭଳି ଭାବରେ ଜନାବାଇ ପଣ୍ଡରୀନାଥଙ୍କୁ, ବିଠଲ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତାପରେ ସାଇନାଥଙ୍କୁ ସେହି ପ୍ରକାର ପ୍ରାର୍ଥନା କରାଯାଉଛି ଯେ ହେ ପ୍ରଭୁ, ଆପଣଙ୍କୁ ତ ଉଚ୍ଛିଷ୍ଟ ଭୋଜନ ଦିଆଯାଇପାରିବ ନାହିଁ, ଆଉ ମୋ ନିକଟରେ ତ କିଛି ଏମିତି ଜିନିଷ ନାହିଁ ଯେଉଁଟାକି ଆପଣଙ୍କ ଠାରୁ ଉଦ୍ଭବ ହେଇନାହିଁ ବା ଆପଣଙ୍କ ଠାରୁ ସୃଷ୍ଟ ନୁହେଁ। ତେଣୁ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେବି ବୋଲି ଭାବୁଛି ତାହା ତ ଆପଣଙ୍କ ପ୍ରସାଦ, ଆଉ ମୁଁ କ'ଣ ଆପଣଙ୍କୁ ଦେବି? ତେଣୁ ମୋତେ ଏବେ କ୍ଷମା କରନ୍ତୁ, ରାତ୍ର ବିଳମ୍ବ ହେଇଗଲାଣି, ଆପଣ ନିଦ୍ରା ଯାଆନ୍ତୁ ଏବଂ ସକାଳେ କାକଡ଼ ଆଳତୀ ଯେତେବେଳେ ଆପଣଙ୍କର ଆରମ୍ଭ ହେବ, ଭକ୍ତମାନେ ବିଭିନ୍ନ ପ୍ରକାର ନୈବେଦ୍ୟ ଧରି ଉପସ୍ଥିତ ହେବେ। ମୋତେ ଦୟାକରି ଆପଣଙ୍କର ଚରଣ ତଳେ ସବୁବେଳେ ଟିକେ ସ୍ଥାନ ଦେଇ ରଖିଥାନ୍ତୁ। ଜଣେ ସନ୍ଥ, ଜଣେ ସନ୍ଥ କବି ଏହିପରି ସୁନ୍ଦର ଭାବରେ ବିନମ୍ରତାର ସହିତ ଶ୍ରଦ୍ଧାପୂର୍ବକ ପ୍ରେମ ସହକାରେ ତାଙ୍କୁ ପ୍ରାର୍ଥନା କରୁଛନ୍ତି। ଆମମାନେ ମଧ୍ୟ ସେହି ଆରତୀ ସମୟରେ ସେଇ ଭାବକୁ ବୁଝି ସାଇନାଥଙ୍କ ପ୍ରତି ଅନୁରୂପ ଭକ୍ତିଭାବ ପ୍ରକଟ କରି ପ୍ରାର୍ଥନା କରିବା, ଯାହାଫଳରେ ଆମ ମନ ଶାନ୍ତ ହେବ, ଆମର ଲୋମ ଟାଙ୍କରି ଉଠିବ, ଆମ ଶରୀରରେ ଶିହରଣ ଖେଳିଯିବ, କମ୍ପନ ସୃଷ୍ଟି ହେବ। ଆଉ ଏସବୁ ହେଉଛି ଭକ୍ତିଭାବର ଲକ୍ଷଣ। ଓମ୍ ଶ୍ରୀ ସାଇନାଥାୟ ନମଃ।
କେତେ ସୁନ୍ଦର କଥା, କେତେ ସୁନ୍ଦର ଦୃଶ୍ୟ। ଗୋଟିଏ ମନ ନେଇ, ଗୋଟିଏ ଆବେଗରେ ସମସ୍ତେ ସତେ ଅବା ଗୋଟିଏ ସୂତ୍ରରେ ଗୁନ୍ଥା, ଅସୂତ୍ର ସୂତ୍ରରେ ଗୁନ୍ଥା। ଏ ଗୁନ୍ଥନ ଆମକୁ ଏକାଠି କରେ, ଏ ଗୁନ୍ଥନ ଆମକୁ ଏକାଠି କରି ଏକ ଦିବ୍ୟ ଭାବର ଭେଟି ଦିଏ। ଛୋଟିଆ ଛୋଟିଆ କଥାରେ ଆମେ ବିଭିନ୍ନ ପ୍ରକାର ମତ ପ୍ରକାଶ କରୁ, ଆଉ ସେଇ ମତକୁ ଆମେ ଧରି ରଖିବା ଉଚିତ ନୁହେଁ। ଆମକୁ କ'ଣ ସବୁକିଛି ଦିଶେ? ଯେମିତି ସମୁଦ୍ରରେ ଭାସନ୍ତା ବରଫ ଖଣ୍ଡର ମାତ୍ର 1/10 ଉପରକୁ ଦୃଶ୍ୟମାନ ହୁଏ, ଆଉ 9/10 ତଳେ, ସେମିତି ଅନେକ କଥା ଆମେ ଏଠି ଦେଖୁ ସଂସାର ସାଗରରେ, ଯେଉଁଠି ଆମକୁ ଖୁବ୍ ଅଳ୍ପ ଜିନିଷ ଦିଶେ ଏବଂ ସେଇ ଦୃଶ୍ୟମାନ ହେବା ସତ୍ତାକୁ ନେଇ ଆମେ ଆମର ଜ୍ଞାନ, ଆମର ପରିସରକୁ ନେଇ ତାର ଅର୍ଥ କରୁ। ସେ କ'ଣ ଠିକ୍ ହୁଏ? ତେବେ ସେଇ ମତାନ୍ତରକୁ ଆମେ ମନାନ୍ତରରେ ପରିଣତ କରିବା ନାହିଁ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ରଘୁବଂଶର ନୃପବର ଶ୍ରୀ ଦଶରଥ ମହାବୀର, ଅଯୋଧ୍ୟା ତାଙ୍କ ରାଜଧାନୀ, ନୃପମଣିଙ୍କ ତିନି ରାଣୀ। ଦଶରଥଙ୍କ ଜୀବନରେ ଚାରି ପୁତ୍ର ଜନ୍ମ ପୂର୍ବରେ ଘଟିଥିଲା ଯେଉଁ ଘଟଣା, କରୁଛି ତାହାର ବର୍ଣ୍ଣନା। ଶିକାର ପାଇଁ ରାଜା ଦିନେ ପ୍ରବେଶିଲେ ନିଘଞ୍ଚ ବନେ, ବନ୍ୟଜନ୍ତୁଙ୍କର ଉତ୍ପାତ କରିବା ପାଇଁ ପ୍ରତିହତ। ନଦୀ ତଟୁ ଶୁଭିଲା ସ୍ୱର, ଶୁଣି ସତର୍କ ନୃପବର, ଲାଗିଲା ଚିହ୍ନେ ଜଳେ ହାତୀ ଉପଦ୍ରବ କରଇ ଅତି। ରାଜା ଧନୁରେ ତୀର ଯୋଖି ସେଦିଗେ ପକାଇଲେ ଆଖି, ଚାରିଦିଗେ ଅନ୍ଧାର ଥିଲା, ରାଜାଙ୍କୁ କିଛି ନ ଦିଶିଲା। ଆଣି ଶବଦ ଭେଦି ବାଣ ଧନୁରେ ଯୋଚିଲେ ରାଜନ, ସେଦିଗେ ଚଳାଇଲେ ଶର, ସେଦିଗୁ ଆସୁଥିଲା ସ୍ୱର। ଲକ୍ଷକୁ ଶର ଭେଦ କଲା, ଦୂରୁ ଆର୍ତ୍ତନାଦ ଶୁଭିଲା, ସେ ସ୍ୱର ଥିଲା ମଣିଷର, ଶୁଣି ଧାଇଲେ ନୃପବର। ଯେ ଦୃଶ୍ୟ ଦିଶୁଥିଲା ତହିଁ, ପଞ୍ଜରାକୁ ଦେଲା ଥରାଇ। ଶରବଦ୍ଧ ଏକ ତରୁଣ ଶରାଘାତେ ଲହୁ ଲୁହାଣ, ରାଜାଙ୍କୁ ଦେଖି ସେ ପୁରୁଷ ବୋଇଲା, ମୋର କି ବା ଦୋଷ, ଆସିଛି ଜନ ନିବାସୀ ବୃଦ୍ଧ ପିତା ମାତା ସକାଶେ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି କେବଳ ତ ଶୁଣିଲେ ହେବ ନାହିଁ, ତା ଭିତରେ ଯେଉଁ ଦିବ୍ୟ ସତ୍ତା ଲୁଚିକି ଅଛି, ତା ଭିତରେ ଯେଉଁ ଦିବ୍ୟ ଭାବ ଲୁଚିକି ଅଛି, ତାକୁ ଆମେ ଅନୁଭବ କରିବା।
ଅନେକ କଥା ଆମ ଭିତରେ ଏମିତି ଲୁଚିକି ଅଛି, ଯାହା ଅହଂଭାବ ଜାଗ୍ରତ କରାଏ। ଆଉ ସବୁଠୁ ବଡ଼ ଅହଂଭାବ ହେଉଛି ଅଦୃଶ୍ୟ ଅହଂଭାବ। ଯଦି ଆମେ ନମ୍ର ଅଭିମାନ ରଖୁ ନିଜ ଭିତରେ, ଭାବ ଅଭିମାନ ରଖୁ ନିଜ ଭିତରେ, ତେବେ ଅଜାଣତରେ ଆମେ ଏମିତି ଆଡ଼କୁ ଗଡ଼ିଯାଉ, ଶିଉଳି ମଖା ପଥର ଉପରେ ଯେମିତି ଆମ ପାଦ ପଡ଼ିଯାଏ ଆଉ ଖସି ଖସି ଯାଉ, ଜାଣିନଥାଉ କୁଆଡ଼େ ଯାଉଛୁ। ସେଠୁ ଆମକୁ ଉଦ୍ଧାର ମିଳୁ। ମନ ଭିତରେ ସାଇ ମନ୍ତ୍ର ଗୁଞ୍ଜରିତ ହେଉଥାଉ। ଶ୍ରୀ ସାଇ ଭଜନ।
मेरे मौला, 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 अल्लाह अल्लाह मौला मेरे मौला, अल्लाह अल्लाह मौला मेरे मौला। एक फकीरा, हाँ फकीरा, एक फकीरा, हाँ हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव में। एक फकीरा, हाँ हाँ फकीरा, एक फकीरा, हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव में। होठों पर मुस्कान है, छाले पाँव में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। कभी अल्लाह अल्लाह बोले, कभी राम नाम गुन गाए, कभी अल्लाह अल्लाह बोले, अल्लाह अल्लाह, कभी अल्लाह अल्लाह बोले, कभी राम नाम गुन गाए, कभी अल्लाह अल्लाह बोले, कभी राम नाम गुन गाए। सिया राम जय राम जय जय राम, सिया राम जय राम जय जय राम, सिया राम जय राम जय जय राम, सिया राम जय राम जय जय राम। कभी अल्लाह अल्लाह बोले, कभी राम नाम गुन गाए। कोई कहे संत लगता है, कोई कहे पीर लगता है, कोई संत फकीर बुलाए, संत फकीर बुलाए, संत फकीर बुलाए, संत फकीर बुलाए। जाने किसे, हाँ हाँ जाने किसे बातें करे हवाओं में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। एक अर्जी है बाबा के पास कि लबों पे हर घड़ी बाबा तुम्हारा ही नाम आ जाए, लबों पे हर घड़ी बाबा तुम्हारा ही नाम आ जाए, तुम्हारा नाम उस घड़ी मेरा काम आ जाए बाबा। सर झुका हो चरणों में जिस वक्त, उसी वक्त मेरा मौत का पैगाम आ जाए। तो बाबा जब शिरडी पहुंचे, उनको कोई पहचान नहीं पाया। तब क्या हुआ?
है कौन कोई ना जाने, कोई उसे ना पहचाने। है कौन कोई ना जाने, कोई उसे ना पहचाने। झोला फकीर का पहना, झोला फकीर का पहना। देखो जग के दाता ने, देखो जग के दाता ने, देखो जग के दाता ने, देखो जग के दाता ने। देखो सबकी, हाँ हाँ, देखो सबकी मांगे खैर दुआओं में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। वो जिसको हाथ लगाए उसका हर दुख मिट जाए। वो जिसको हाथ लगाए उसका हर दुख मिट जाए। वो दे दे जिसे विभूति, वो दे दे जिसे विभूति, हर खुशी उसे मिल जाए, हर खुशी उसे मिल जाए, हर खुशी उसे मिल जाए, हर खुशी उसे मिल जाए। कांटे चुनकर, हाँ हाँ, कांटे चुनकर, कांटे चुनकर फूल बिछाए राहों में, आ बैठा एक नीम की ठंडी छाँव में, आ बैठा एक नीम की ठंडी छाँव में। एक फकीरा, हाँ फकीरा, एक फकीरा आया शिरडी गांव में, आ बैठा एक नीम की ठंडी छाँव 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 में।
ଶ୍ରୀ ସାଇ ସଚ୍ଚରିତର କଥା, ଆମର କର୍ମ ହେଉଛି ଆମର ସୁଖର ଦୁଃଖର କାରଣ। ଏକଥା ଆମେ ମନେ ରଖିବା। ଯେମିତି କର୍ମ କରିବା ସେମିତି ଫଳ ଫଳିବ, ଯେମିତି ମଞ୍ଜି ବୁଣିବା ସେମିତି ଗଛ ଉଠିବ, ଆଉ ସେମିତି ଫୁଲ ଫଳ ଆମେ ପାଇବା। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।